ସେମାନଙ୍କ ପାଇଁ ଏବେ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ନିର୍ଦ୍ଦେଶ ଅଛି, ସମସ୍ତଙ୍କୁ ସବୁ ପ୍ରକାର ସୁବିଧା ଦିଆଯିବ, ଯେମିତି ତାଙ୍କର ମୌଳିକ ସୁବିଧା, ଯେମିତି ତାଙ୍କର ପାଣି ସୁବିଧା, ତାଙ୍କର ରହିବା ପାଇଁ ଇଲେକ୍ଟ୍ରିକ୍ ସୁବିଧା, ତାଙ୍କର ପାଣି ସୁବିଧା, ତାଙ୍କର ଗୋଟେ ରେଷ୍ଟ ସେଟ୍ କରାହେଉଛି, ରେଷ୍ଟ ସେଟ୍ ପାଇଁ ପ୍ରୋଭିଜନ୍ ଅଛି। ତାପରେ ପାଣି, ତାଙ୍କର ଟଏଲେଟ୍, ଟେମ୍ପରାରୀ ଟଏଲେଟ୍ ପାଇଁ କରାହେଇଛି। ସେଇଟା ସବୁ ଆମର PPC ଗୁଡ଼ାକରେ ଖୁବ୍ ଶୀଘ୍ର ଏଇଟା ଷ୍ଟାର୍ଟ ହେଲା ଭିତରେ ଆମେ ସେଇଟା ଅପରେସନାଲ୍ ହେଇଯିବ। ତ ଆମେ ଯାଇକି ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି, ସମସ୍ତଙ୍କୁ ଏନସିଓର କରାହେଉଛି। RMC secretary ବି ଅଛନ୍ତି, ଲ୍ୟାମ୍ପସର ପ୍ରେସିଡେଣ୍ଟ ଅଛନ୍ତି, ସମସ୍ତେ ଏନସିଓର କରୁଛନ୍ତି କି ଯେମିତି ବେସିକ୍ ସୁବିଧା ସେମାନେ ସମସ୍ତେ ପାଇପାରିବେ, ଯେମିତି ରେଷ୍ଟ ସେଟ୍ ହେଲା, ଚୌକି ହେଲା ବସିବା ପାଇଁ ଜାଗା, ତାପରେ ତାଙ୍କର ଧାନକୁ ରଖିବା ପାଇଁ ପ୍ରପର ସେଟ୍। ଏବେ ଯଦି ବର୍ଷା ମର୍ଷା ଅଛି, ତାଙ୍କୁ ମାନେ ୱାଟର ପ୍ରୁଫ୍ ସେଟ୍ ରଖିବା ପାଇଁ ତାଙ୍କୁ ତାଙ୍କର ସେଟ୍ ଇଏ ଦିଆଯିବ, ପଲିଥିନ୍ ଟାର୍ପଲିନ୍ ଦିଆଯିବ।
ଆପଣମାନଙ୍କର ଯେଉଁ ପ୍ରଶ୍ନ ରହିଲା, ଯେଉଁ କଟନୀ ଛଟନୀର କଥା, କଟନୀ ଛଟନୀର କଥା ଯେଉଁ ଆଗରୁ ଚିରାଚରିତ ଢଙ୍ଗରେ ଚାଲିଥିଲା ଏବଂ ଏହା ଏକ ମୁଖ୍ୟ ସମସ୍ୟା ଧରାଯାଇଥିଲା। ସରକାର କଥା ଦେଇଛନ୍ତି ଏବଂ କଥା ରଖିଛନ୍ତି। ଧାନର MSP ମୂଲ୍ୟ ଆଉ ଇନପୁଟ୍ ରାଶି ବୃଦ୍ଧି କରି 3100 ଟଙ୍କା ପର୍ଯ୍ୟନ୍ତ ଦିଆଯାଉଛି। ତେଣୁକରି ଆମେ ପ୍ରଚାର ପ୍ରସାର ମାଧ୍ୟମରେ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିଥିଲୁ ଯେ ସଫାସୁତୁରା ଧାନକୁ ପରିଷ୍କାର କରିକି ମଣ୍ଡିକି ଆଣିବେ। ଏବଂ ଆମର ଯେଉଁ ମୁଖ୍ୟ ଇଏ ରହିଲା ଏଫ୍ଏକ୍ୟୁର ମାନ ନିର୍ଦ୍ଧାରଣ କରିବା। ଆମେ ଆମର ସିଷ୍ଟମ ଅନୁସାରେ ଆମର କ୍ୱାଲିଟି ଆନାଲିସିସ୍ ମାନେ ଅଛନ୍ତି, ସେମାନେ ଧାନର ମାନ ନିର୍ଦ୍ଧାରଣ କରିବେ। ମୁଖ୍ୟତଃ ଧାନରେ ଜଳୀୟ ଅଂଶ, କାଠି କୁଟା ଅଗାଡ଼ି, ଡିସ୍କଲର ଧାନ ଆଉ ପୋକଖିଆ, ମଲା ଚାଉଳ ଇତ୍ୟାଦି ଧାନକୁ ଆମେ ପରୀକ୍ଷଣ କରିକି ଆମେ ଦେଖିବୁ କେତେ ପରସେଣ୍ଟ ଇଏ ହେଉଛି। ଆମେ ସେଇ ଅନୁସାରେ ଧାନର ମାନ ନିର୍ଦ୍ଧାରଣ କରିବୁ।
6-7 ବର୍ଷ, 8 ବର୍ଷ ପାଖାପାଖି ଆମର ବ୍ୟାଚ୍ ଫିଷ୍ଟ ଆରମ୍ଭ ହେଲେ। ମଝିରେ 2-3 ବର୍ଷ ଗ୍ୟାପ୍ ବି ରହିଯାଇଥିଲା। କିନ୍ତୁ ଫାଷ୍ଟ ଆମେ କରିଥିଲୁ କେଉଁଠି? ଆମର ଠାକୁରଙ୍କ ପାଖରେ କରିଥିଲୁ, ସମେଶ୍ୱରଙ୍କ ପାଖରେ କରିଥିଲୁ। ସେଠୁ ପୁଣି ଆମର ଏଇଠି ହେଇଥିଲା, ଆମର ଦେଉଳି ମଠରେ ହେଇଥିଲା। କିନ୍ତୁ ଏଇ ଜାଗାଟା ବହୁତ ସେଫ୍ଟି ଜାଗା, ଭଲ ମାନେ
ସମସ୍ତେ ସୁବିଧା ହେଉଛି।
ଲେଡ଼ିସ୍ ଫେଡ଼ିସ୍ ଆସିବା ପାଇଁ ଭଲ ଏଇଠି, ମାନେ କିଛି ମାନେ ସେମିତି।
2007 ବ୍ୟାଚ୍। ଆମେ 4-5 ବର୍ଷ ହେଲାଣି ବ୍ୟାଚ୍ ଫିଷ୍ଟ କରୁଛୁ। ଏ ବର୍ଷ ପାଗ ଟିକେ ଖରାପ, ତା ଯାହା ବି ହେଇଛି ଭଲ ହେଇଛି, ସବୁ ବଳିଆ ନେଇ ହେଇପାରୁଛି। ଆଉ ଏମିତି ପାଗ ଦେବ ବୋଲି ଆମେ ଭାବିନଥିଲୁ, ବହୁତ ମେଘରେ ବି ଆଇଥିଲୁ। ଆଉ ଏ ବର୍ଷ ଭଲ ହେଇଛି, ବଳିଆ ନେଇ ସବୁ ହେଇପାରୁଛି, ଭଲ ହେଇଛି ଏ ବର୍ଷ।
ମୁଁ ଭୁବନେଶ୍ୱରରୁ ଆସିଛି। ଆମେ ତ ସାଙ୍ଗମାନେ 25 ଡିସେମ୍ବର 25ରେ ଆରେଞ୍ଜ କରିଥିଲୁ କରିବା ପାଇଁକା, କିନ୍ତୁ ପାଗ ଖରାପ ଥିଲାରୁ ସକାଳୁ ମନ ଖରାପ ଥିଲା କି ହେଇପାରିବ ନ ହେଇପାରିବ। ତା ସତ୍ତ୍ୱେ ଆରେଞ୍ଜ କରିଥିଲୁ ଯେହେତୁ, ସେଥିପାଇଁକା ସବୁ ପିଲା ଆସିବେ ନ ଆସିବେ ସେଥିପାଇଁ ଭାବୁଥିଲୁ। କିନ୍ତୁ ସବୁ ପିଲା ଆସିଲେ। ଏମିତି ପାଗ ହେଇଥିଲା, କିନ୍ତୁ ସବୁ ପିଲା ଆସିଲେ ଆଉ ସମସ୍ତେ ଆମେ ଦେଖା ହେଇପାରିଲୁ, ସେଥିପାଇଁ ବହୁତ ଖୁସି ଲାଗିଲା।
2 ଏକର ଜମି ଧାନ କାଟି ଦେଇଥିଲି। ଆଉ ହଠାତ୍ ଏମିତି ବର୍ଷା ଆସିବ ବୋଲି ଆମେ ଜାଣିନୁ। ଆଉ ଏତେ ଜୋରରେ ପରିମାଣରେ ବର୍ଷା ହେଲା ଯେ ଆମର 2 ଏକର ଜାଗା ଜମି ସବୁ ପାଣିରେ ଭାସୁଛି। ଆଉ ଧାନ ବି କ'ଣ ଉଠେଇବା ପାଇଁ ବି ସେମିତି ଜାଗା ନାହିଁ, ଯେଉଁଠିକୁ ଉଠେଇକିରି ଆମେ ନେଇ ତାକୁ ଶୁଖେଇ ପାରିବୁ, ସେମିତି ବି ଜାଗା ନାହିଁ। ସେଥିପାଇଁ ଆମର ତ ସବୁ କ୍ଷତି ହେଇଗଲା, ବର୍ଷକର ଆହାର ପଳେଇଲା। ଆଉ କ'ଣ କରାଯିବ? ଆଉ କ'ଣ ଆଉ ସରକାର ଯଦି କିଛି ସାହାଯ୍ୟ କ'ଣ କରିପାରିବେ, ତାହେଲେ ଆମେ ଉପକୃତ ହେବୁ, ନହେଲେ ତ ହତାଶ ହେଇ ରହିବୁ। ଆଉ କ'ଣ କରିପାରିବ?
ଆମର ପାଖାପାଖି 20 ଏକର ଜମି ଆମେ କାଟିକିରି ପକାଇଥିଲୁ। ହଠାତ୍ ତ କିଛି ଆଗୁଆ ସୂଚନା ନଥାଇ ଏତେ ଜୋରେ ବର୍ଷା ବର୍ଷିବ ବୋଲି ଆଉ ଭାବିପାରିନଥିଲୁ। ବର୍ତ୍ତମାନ ସବୁ ତ ଧାନ ଏମିତି ପାଣିରେ ସବୁ ଭାସୁଛି। ଲୋକ ଲଗେଇକି ଆମେ ସେଗୁଡ଼ାକ ବାହାର କରୁଛୁ। ତେଣୁ କେତେ ଦୂର ଶୁଖିବ, କ'ଣ ହେବ, କାଲି ପୁଣି ଅଛି ବର୍ଷା 2 ଦିନ ପର୍ଯ୍ୟନ୍ତ, ଆଗୁଆ ସୂଚନା ଯାହା ମିଳୁଛି।
ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆଜି। ଆଜି ଓଡ଼ିଶାର ହେଡ଼କ୍ୱାର୍ଟରରୁ ଆରମ୍ଭ କରି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହେଲା ପରେ ଆଜିର ଏ ପ୍ରତିଷ୍ଠା ଦିବସରେ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ହଜାର ହଜାର ସଂଖ୍ୟାରେ ଯୋଗ ଦେଉଛନ୍ତି, ଏହା ସ୍ପଷ୍ଟ ପ୍ରମାଣିତ କରୁଛି ବର୍ତ୍ତମାନ ରାଜ୍ୟ ସରକାର ପ୍ରତି ଲୋକ ବିମୁଖ ହେଲେଣି। ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଗୋଟେ ଅନ୍ତଃସ୍ୱର ସୃଷ୍ଟି ହେଲାଣି, ଯାହାଫଳରେ କି ବିଜୁ ଜନତା ଦଳ ସାଥିରେ ଲୋକମାନେ ଯୋଡ଼ି ହେଉଛନ୍ତି ବହୁ ମାତ୍ରାରେ। ଆଜି ବେଗୁନିଆ ବୋଲଗଡ଼ରେ ମଧ୍ୟ ମୁଁ ଦେଖିଲି ହଜାର ହଜାର ମା, ଭଉଣୀ, ଯୁବକ, ଗୁରୁଜନମାନଙ୍କ ଗହଣରେ ଏ ଯେଉଁ ପ୍ରତିଷ୍ଠା ଦିବସ ପାଳନ କରାଗଲା, ଏଥିରୁ ସ୍ପଷ୍ଟ ସୂଚନା ମିଳୁଛି ଯେ ଲୋକମାନେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ପ୍ରତି ସେଇ ସ୍ନେହ, ଶ୍ରଦ୍ଧା, ସମ୍ମାନ ଅତୁଟ ରଖିଛନ୍ତି, ବରଂ ବଢ଼ିଛି ଏବଂ ବର୍ତ୍ତମାନ ସରକାର ପ୍ରତି ଲୋକଙ୍କର ଗୋଟେ ବିମୁଖ ମନୋଭାବ ବର୍ତ୍ତମାନ ପ୍ରକାଶ ପାଉଛି।
28ତମ ପ୍ରତିଷ୍ଠା ଦିବସ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ବେଗୁନିଆଠାରେ ଆୟୋଜିତ ହେଇଛି। ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଦୁଇ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବିଜୁ ଜନତା ଦଳର ପଞ୍ଚାୟତ ସଭାପତି, ମା ମାନେ, ବିଏଲ୍ଏଫ୍ ଠାରୁ ଆରମ୍ଭ କରି ଆଜି ଅତି ଆଗ୍ରହର ସହିତ ସକାଳେ ଏତେ ମେଘୁଆ ପାଗକୁ ଖାତିର ନ କରି ବହୁ ସଂଖ୍ୟାରେ ଆଜି ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟରେ ଭାରତୀୟ ଜନତା ପାର୍ଟି ଯେଉଁ ଶାସନ କରୁଛି, ସେ ଶାସନରେ ଅତିଷ୍ଠ ହେଇ ବିଜୁ ଜନତା ଦଳ ପୁଣି ସଂଗଠିତ ହୋଇ ନବୀନ ବାବୁଙ୍କର ଜୟଗାନ କରୁଛନ୍ତି। ଆଜି ଯାହା ସଭାରୁ ଅନୁଭବ ହେଲା, ଅନୁମେୟ ହେଲା।
ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ଅଠରଙ୍ଗୀ ଆମ ଆଜି ପାରାଦୀପର ଅଠରଙ୍ଗୀ ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ବିଜୁ ପାର୍କ ପରିସରରେ ଅନୁଷ୍ଠିତ ହେଉଛି। ଆଜି ସକାଳୁ ଆମର ପ୍ରଥମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାର୍ପଣ ଦିଆଗଲା, ତାପରେ ପତାକା ଉତ୍ତୋଳନ କରାଗଲା ଆଉ ଏହି ପରିସରରେ ମିଟିଂ ମଧ୍ୟ କରାହେଇଛି। ତ ସବୁବେଳେ ବିଜୁ ଜନତା ଦଳ ହେଉଛି ଏକ ଦଳ, ହେଉଛି ଓଡ଼ିଶାବାସୀଙ୍କ ବଳ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଥିଲା, ଆଜି ରହିଛି, ଆଗକୁ ମଧ୍ୟ ରହିବ। ବିଜୁ ଜନତା ଦଳ ଯାହା କରିଛି, ଆଗାମୀ ଦିନରେ କୌଣସି ଦଳ କେବେ କରିପାରିବ ନାହିଁ କି କରିନାହିଁ କି ଚିନ୍ତାଧାରା ନାହିଁ। ଏ ଯେଉଁ ସରକାର ଆସିଛି, କେବଳ ରଙ୍ଗବଳ ସରକାର। ଏ ସରକାର କେବଳ ମିଛର ପାହାଡ଼ରେ ଠିଆ ହେଇଛି। ଯାହା ଯେଉଁ ପ୍ରତିଶ୍ରୁତି ଦେଇଛି, ତାହା ମଧ୍ୟ କିଛି କାର୍ଯ୍ୟକାରୀ କରିନାହିଁ। କେବଳ ଯାହା ଆଗାମୀ 2 ବର୍ଷ ମଧ୍ୟରେ ଯାହା କରିବ, ସେ କେବଳ ସେ ରଙ୍ଗ ମାରିବ, କାରଣ ନବୀନ ପଟ୍ଟନାୟକଙ୍କ ଭବିଷ୍ୟତ ଯୋଜନାକୁ ନେଇ ସେ କାର୍ଯ୍ୟକାରୀ କରିବ, ତାର ନିଜର କିଛି ନାହିଁ।
ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ଅବସରରେ ମୁଁ ସମସ୍ତ ପାରାଦୀପବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ପ୍ରବାଦ ପୁରୁଷ ବିଜୁବାବୁ, ଯିଏ ପାରାଦୀପ ବନ୍ଦର ସ୍ରଷ୍ଟା, ଯାହାଙ୍କ ପାଇଁ ଏ ସହର ସୃଷ୍ଟି ଏବଂ ସେଇ ପ୍ରବାଦ ପୁରୁଷଙ୍କ ନାଁରେ ବିଜୁ ଜନତା ଦଳ ତାଙ୍କରି ନୀତି ଆଦର୍ଶକୁ ପାଥେୟ କରି ବିଜୁ ଜନତା ଦଳ ଗଠିତ ହୋଇଛି ଏବଂ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଏହାର ନେତୃତ୍ୱ ନେଉଛନ୍ତି, ସେ 28 ବର୍ଷ ଧରି ନେଉଛନ୍ତି ଏବଂ ତାଙ୍କର ନେତୃତ୍ୱରେ, ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସାରା ଓଡ଼ିଶା ସହିତ ପାରାଦୀପର ଅନେକ ବିକାଶ ହୋଇଛି, ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। ସେହି ଆଧାରରେ ଆଜି ଯଦିଓ ବିଜୁ ଜନତା ଦଳ ସରକାର ନାହିଁ, ସେହି ଆଧାରରେ ସାଧାରଣ ଜନତା ପୁଣି ବିଜୁ ଜନତା ଦଳ ଯୋଡ଼ି ହୋଇ ଅଛନ୍ତି। ଆଜି ତାର ଏ ପ୍ରତିଷ୍ଠା ଦିବସରୁ ଆପଣ ପ୍ରମାଣ ପାଇଥିବେ, ହଜାର ସଂଖ୍ୟା ଲୋକ ଆସି ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ନବୀନ ପଟ୍ଟନାୟକଙ୍କ ଯୋଜନାକୁ ପ୍ରଶଂସା କରୁଛନ୍ତି, ନବୀନ ପଟ୍ଟନାୟକ ବିକାଶ ଧାରାକୁ ଲୋକ ମନେ ରଖିଛନ୍ତି ଏବଂ ଆମେ ଆଶା କରିବୁ ଆଗାମୀ ଦିନରେ ଏହି ସଂଗଠନକୁ ଆମେ ଆହୁରି ସୁଦୃଢ଼ କରିବୁ, ତାଙ୍କ ନେତୃତ୍ୱ କରି ସୁଦୃଢ଼ କରିବୁ, ପାରାଦୀପ ବନ୍ଦର ସହରରେ ବିଜୁ ଜନତା ଦଳ ସୁଦୃଢ଼ କରିବୁ।